ନମସ୍କାର, ମୁଁ ସୁନୀଲ, ଷ୍ଟଡି ଟୁ ଫ୍ୟାକ୍ଟସ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଇନାକୁ ନେଇ ଭାରତ ପଲିସିରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଗୋଟିଏ ସିରିଜରେ ବହୁତ ସାରା ଘଟଣା ଘଟିବାରେ ଲାଗିଛି। ଏମିତି ଲାଗୁଛି ଭାରତ କିଛି ବଡ଼ କରିବାକୁ ଯାଉଛି, ଯାହା ଆରମ୍ଭ ହେଇଯାଇଛି। ତେଣୁ ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କୁ, ଆପଣ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଏଠି ଦେଖିପାରିବେ ଆପଣ, "Indian missile destroyer heads to South China Sea amid unprecedented tensions." ଆପଣଙ୍କୁ ଜଣାଥିବ, ସାଉଥ୍ ଚାଇନା ସି ଏବେ ଚାଇନା ଏବଂ ଅନେକ ଗୁଡ଼ିଏ କଣ୍ଟ୍ରିଜଙ୍କ ପାଇଁ ଫ୍ଲାସ୍ ପଏଣ୍ଟ ରହି ଆସୁଛି। ଚାଇନା ଅନଲଫୁଲି କମ୍ପ୍ଲିଟ୍ ସାଉଥ୍ ଚାଇନା ସିକୁ କ୍ଲେମ୍ କରୁଛି, କିନ୍ତୁ ୟୁଏନ୍ ଅନୁଯାୟୀ ଗୋଟିଏ ଦେଶକୁ ଲାଗିଥିବା ସମୁଦ୍ରର 370 କିଲୋମିଟର ଯାଏ ସେହି ଦେଶର ଏକ୍ସକ୍ଲୁଜିଭ୍ ଇକୋନୋମିକ୍ ଜୋନ୍ ଥାଏ। ତେଣୁ ଚାଇନାର କମ୍ପ୍ଲିଟ୍ ସାଉଥ୍ ଚାଇନା ସି ଉପରେ ଏହି ଅନଲଫୁଲ୍ କ୍ଲେମ୍କୁ କାଉଣ୍ଟର କରିବା ପାଇଁ ଭାରତ ଏବେ ସାଉଥ୍ ଚାଇନା ସିରେ ନିଜର ଚାରିଟି ୱାରସିପ୍କୁ ସେଣ୍ଡ କରିଛି, ଯେଉଁଥିରେ guided missile destroyer, missile frigates ବି ଅଛନ୍ତି। ଆଉ ଆପଣଙ୍କୁ ଆଗକୁ ବି ଦେଖିବାକୁ ମିଳିପାରେ, US, Australia, Japan, India south China ସିରେ ମିଶିକି ବି ଏକ୍ସରସାଇଜ କରିପାରନ୍ତି। ଆପଣ ବି ଦେଖିବେ, ପୂର୍ବ ବର୍ଷ ନଭେମ୍ବର ମାସରେ ମାଲାବାର ଏକ୍ସରସାଇଜ ହେଇଥିଲା, ଯେଉଁଥିରେ ୟୁଏସ୍ ଏବଂ ଜାପାନ ସହ ଆମେ ଅଷ୍ଟ୍ରେଲିଆକୁ ବି ଇନଭାଇଟ୍ କରିଥିଲେ। କିନ୍ତୁ ଏଥର ଅଗଷ୍ଟ ମାସରେ ହିଁ ଇଣ୍ଡିଆ ୟୁଏସ୍, ଜାପାନ, ଅଷ୍ଟ୍ରେଲିଆ ସହ ହାଇ ଭୋଲ୍ଟେଜରେ ମାଲାବାର ଏକ୍ସରସାଇଜ କରିବାକୁ ଯାଉଛି। ଏଠି ହୁଏତ ଆପଣ କହିବେ, ହଁ, ଆମେ ଦେଖିଲୁ ଇଣ୍ଡିଆ ସାଉଥ୍ ଚାଇନା ସିକୁ ନିଜ ୱାରସିପ୍ ସେଣ୍ଡ କରିଛି, ଏହା ଛଡ଼ା ଇଣ୍ଡିଆ ଆଉ କ'ଣ କରୁଛି? ଆମେ ଖାଲି ଏଠି ରହିନାହାନ୍ତି। ଦେଖନ୍ତୁ, "Eye on China: India's front line T-90 tanks display breathtaking maneuvers in eastern Ladakh." ମାନେ ଇଣ୍ଡିଆନ୍ ଆର୍ମି ଏବେ ଇଷ୍ଟର୍ଣ୍ଣ ଲଦାଖରେ ଟି-90 ଭୀଷ୍ମ ଏବଂ ଟି-72 ଅଜୟ ଟ୍ୟାଙ୍କ୍ସକୁ ଡିପ୍ଲୟ କରିଛି। ଏହା ସହିତ ଇଣ୍ଡିଆନ୍ ଏୟାରଫୋର୍ସ ବି ଚାଇନାକୁ ଟାର୍ଗେଟ କରି ଆଡଭାନ୍ସଡ ଲ୍ୟାଣ୍ଡିଂ ଗ୍ରାଉଣ୍ଡ ବି ପ୍ରିପେୟାର କରୁଛି। ଏହା ଯୋଗୁଁ ଇଣ୍ଡିଆ ଚାଇନାର ସବୁ ମୁଭକୁ ନଜର ରଖିବା ସହିତ ଇଜିଲି ଚାଇନାକୁ ଟାର୍ଗେଟ କରିପାରିବ। ଏଇଠି ମୁଁ କହି ରଖେ, ଆପଣ ଆଗକୁ ଏମିତି ହିଁ ନ୍ୟୁଜ୍ ବାର ବାର ଶୁଣିବେ। ଆପଣ ହୁଏତ ଏବେ ପଚାରିବେ ଯେ ଆପଣ ଏତେ ସିଓର ହେଇକି କେମିତି କହିପାରୁଛନ୍ତି? ଦେଖନ୍ତୁ, ପୂର୍ବ ମାସ 6 ତାରିଖ ଦିନ ପିଏମ୍ ନରେନ୍ଦ୍ର ମୋଦି ତିବେତର ହାଇଏଷ୍ଟ ସ୍ପିରିଚୁଆଲ ଲିଡର ଦଲାଇ ଲାମାକୁ ବାର୍ଥଡେରେ ୱିଶ୍ କରି ସବୁଠୁ ବଡ଼ ମୁଭ୍ ନେଇଛନ୍ତି। ତେଣୁ ଇଣ୍ଡିଆ ବି ଜାଣେ ଚାଇନାର ୱିକ୍ ପଏଣ୍ଟ କ'ଣ ଅଛି। କିନ୍ତୁ ସେ ଜାଗାରେ ପୂର୍ବରୁ ଇଣ୍ଡିଆ ଚାଇନା ସହ ରିଲେସନ୍ ନ ଖରାପ କରିବା ପାଇଁ ଇଣ୍ଡିଆର ବଡ଼ ବଡ଼ ପଲିଟିକାଲ ଲିଡର୍ସ ମାନେ ଦଲାଇ ଲାମାଙ୍କ ସହ ରିଲେସନ୍ ରଖିନାହାନ୍ତି। କିନ୍ତୁ ପିଏମ୍ ନରେନ୍ଦ୍ର ମୋଦିଙ୍କର ଏହି ୱିଶ୍ ପରେ ଭାରତ ଚାଇନାକୁ କଡ଼ା ଉତ୍ତର ଦେଇସାରିଛି। ଏଠି ହୁଏତ ଆପଣ ପଚାରିପାରନ୍ତି କି କ୍ୱାଡ୍ ଭର୍ସେସ୍ ଚାଇନା କ'ଣ ପାଇଁ? ଦେଖନ୍ତୁ, କ୍ୱାଡ୍ କଣ୍ଟ୍ରିଜକୁ ମେସେଜ ଦେବା ପାଇଁ ଚାଇନା ବି ସାଉଥ୍ ଚାଇନା ସିରେ ନିଜର ନେଭାଲ ଏକ୍ସରସାଇଜ ଷ୍ଟାର୍ଟ କରିଦେଇଛି। ତେଣୁ it's Quad versus China. ଦେଖନ୍ତୁ, ଏବେ ତ ବେସ୍ ବନି ସାରିଛି। ଆଗକୁ ଆପଣଙ୍କୁ ଏଇ ରିଗାର୍ଡ଼ିଂ କିଛି ନ୍ୟୁଜ୍ ବି ମିଳିପାରେ। ଏ ବିଷୟରେ ଆପଣ ଆମକୁ ନିଜ ମତ ବି ଜଣାଇ ପାରିବେ ଯେ ଆମେ ଚାଇନା ଏଗନେଷ୍ଟରେ ଏମିତି କଡ଼ା ଷ୍ଟାନ୍ସ ସବୁବେଳେ ରଖିବା ଉଚିତ ନା ଆମେ ଏବେ ବି ଚାଇନା ସହ ବାଲାନ୍ସ ରିଲେସନ୍ ମେଣ୍ଟେନ୍ କରିବା ଉଚିତ? କାହିଁକି ନା ଆମେ ଏବେ ବି ଚାଇନା ଉପରେ ଏପିଆଇ ଏବଂ ଭେରିୟସ୍ ଅଦର ଥିଙ୍ଗସ୍ ପାଇଁ ଡିପେଣ୍ଡ କରୁଛନ୍ତି। ଆପଣ ଆମକୁ ଆପଣଙ୍କ ମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।
Thank you for watching. Have a good day.